ଆନ୍ଦୋଳନରୁ ଓହରିଲା ଟ୍ରକ ମାଲିକ ସଂଘ ସମନ୍ବୟ କମିଟି। ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଆସନ୍ତାକାଲିଠାରୁ ସ୍ୱାଭାବିକ ହେବ ଟ୍ରକ୍ ଚଳାଚଳ। ଆଜି ତୃତୀୟ ଥର ପାଇଁ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲା ଟ୍ରକ ମାଲିକ ସଂଘ ସମନ୍ବୟ କମିଟି। ଗତ 10 ତାରିଖରୁ 11 ଦଫା ଦାବିରେ 13 ଜିଲ୍ଲାର ଲଘୁ ଖଣିଜ ପଦାର୍ଥ ବା ବାଲି ପରିବହନ କରୁଥିବା ଟ୍ରକ ମାଲିକ ସଂଘ ଆନ୍ଦୋଳନ ଜାରି ରଖିଥିଲା।
ଲେଖି ସାରିଲେଣି, ମାଇନିଂ ଅଫିସର ଚିଠି କଲେଣି। ସେମାନେ ସେଠି ସବୁ ଟ୍ରିପ୍ରେ ଟ୍ରାନଜିଟ୍ ପାସ୍ ଦେବେ, ସବୁ ଟ୍ରିପ୍ ସବୁ ଘାଟରେ ସୂଚନା ଫଳକ ଲାଗିବ, ଆଉ ସବୁ ଘାଟରେ ସିସିଟିଭି ସର୍ଭେଲାନ୍ସ ରହିବ। ଏସବୁ ଜିନିଷ ସରକାର ଅଲରେଡି ଚିଠି କରି ସାରିଲେଣି। ଆଉ ଅନ୍ୟାନ୍ୟ ଯୋଉ ଦାବି ରହିଲା ଆମେ ସରକାରଙ୍କ ଠାରୁ କରୁଛୁ, ସେଥିରେ ଖଣି ବିଭାଗର ବ୍ୟବସ୍ଥା ତା ଭିତରକୁ ସେମାନେ ଆସୁନାହାନ୍ତି। ଆମେ ଯୋଉ ଡାଲା ଲେବୁଲରେ ଚଲେଇବା କଥା କହୁଛୁ, ଯେପର୍ଯ୍ୟନ୍ତ ଓଜନର ବ୍ୟବସ୍ଥା କରାଯାଏ, ଓଜନ ହେବାର ବ୍ୟବସ୍ଥା କରା ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ଯୋଉ ଲଘୁ ଖଣିଜ ଦ୍ରବ୍ୟ ଯୋଉଗୁଡାକ ଓଜନ ହେଇ ନପାରିବ ସେଗୁଡାକୁ ଆମେ ଡାଲା ଗାଡିର ଡାଲା ଲେବୁଲରେ ପରିବହନ କରିବୁ।
କେତେ ଦିନର ସମୟ ଭିତରେ ସରକାର ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି?
ସରକାର କହିଛନ୍ତି ଆସନ୍ତା 3 ମାସ ଭିତରେ ଏ ସବୁ ବ୍ୟବସ୍ଥାର ସୁବ୍ୟବସ୍ଥୀକରଣ କରିବେ, ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥୀକରଣ କରିବେ। ଆଗାମୀ ଦିନରେ ଏଇ ଯୋଉ ଅସଙ୍ଗତି ରହିଛି, ଏଇ ଯୋଉ ସମସ୍ୟା ଆମେ ଫେସ୍ କରୁଛୁ, ସରକାର ମନ୍ତ୍ରୀ ମହୋଦୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଆମକୁ ଜାନୁଆରୀରୁ ଫେବୃଆରୀ ଭିତରେ ସମୟ ଦିଅନ୍ତୁ, ଆମେ ତା ଭିତରେ ଏ ସବୁ ଜିନିଷର ସମ୍ପୂର୍ଣ୍ଣ ସମାଧାନ କରିବୁ। ଆମେ ତ ସଂଗଠିତ ଅଛୁ, ସୁବ୍ୟବସ୍ଥା ନହେଲେ ଆମେ ଫେର ପୁନର୍ବାର ଧର୍ମଘଟକୁ ଓହ୍ଲେଇବୁ, ଏଥିରେ କିଛି ନାହିଁ। ଏଟା ଧର୍ମଘଟ ଆମେ ସାମୟିକ ଭାବେ ପ୍ରତ୍ୟାହାର କରୁଛୁ।
ତ ଇଏ ବଡ଼ ଖବର, ପରିବହନ ମନ୍ତ୍ରୀଙ୍କ ସହିତ ଲଗାତାର ଆଲୋଚନା ଏବଂ ତାପରେ ଇଏ ସାମୟିକ ପ୍ରତ୍ୟାହାର ଯାହା ସମନ୍ବୟ କମିଟି ତରଫରୁ କୁହାଯାଉଛି, କିନ୍ତୁ ମୋଟାମୋଟି ଭାବରେ ଯେଉଁ ସୂଚନା ହସ୍ତଗତ ହୋଇଛି ଯେ ଆନ୍ଦୋଳନରୁ ଟ୍ରକ ମାଲିକ ସଂଘ ସମନ୍ବୟ କମିଟି ଓହରି ଯାଇଛି। ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠାରୁ ସ୍ୱାଭାବିକ ରହିବ ଟ୍ରକ ଚଳାଚଳ, ଯେଉଁ ସୂଚନା ହସ୍ତଗତ ହୋଇଛି। ଅଧିକ ସୂଚନା ନେବା ଅର୍ଚ୍ଚନା ଆମର ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ସରକାରଙ୍କ ତରଫରୁ କଣ ସବୁ ପ୍ରତିଶ୍ରୁତି ଆସିଛି ଏବଂ କଣ ସବୁ ଦାବି ରହିଥିଲା? କାରଣ ଯେଉଁ ତମାମ ତାଲିକା ଏବେ ଦଉଥିଲେ, ପ୍ରତିକ୍ରିୟା ରଖାଯାଉଥିଲା ସମନ୍ବୟ କମିଟି ତରଫରୁ, ସେମାନେ କହୁଛନ୍ତି ଯେ ସାମୟିକ ଭାବରେ ଆମେ ପ୍ରତ୍ୟାହାର କରୁଛୁ ଏବଂ ସରକାର ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି। କିଛି ସୂଚନା ଅଛି କି କଣ କଣ ପ୍ରତିଶ୍ରୁତି ନିର୍ଦ୍ଦିଷ୍ଟ ଭାବରେ ଦିଆଯାଇଛି?
ଦେଖନ୍ତୁ, ଆପଣଙ୍କୁ କହିପାରିବି ସଂଘ ତରଫରୁ ଲଘୁ ଖଣିଜ ପଦାର୍ଥ ବା ବାଲି ପରିବହନ କରୁଥିବା ଟ୍ରକ୍ ଗୁଡ଼ିକ ତରଫରୁ ଯୋଉ ସଂଘ ରହିଛି, ସେ ସଂଘ ତରଫରୁ ଗତ ନଭେମ୍ବର 10 ତାରିଖରୁ ଆନ୍ଦୋଳନର ଡାକରା ଦିଆଯାଇଥିଲା ଏବଂ ଆପଣଙ୍କୁ କହିପାରିବି ରାଜ୍ୟର 13 ଜିଲ୍ଲାର 30,000 ଛୋଟ ବଡ଼ ଯୋଉ ଟ୍ରକ୍ ମାଲିକମାନେ ରହିଲେ, ସମସ୍ତେ ଟ୍ରକ୍ ଚଳାଚଳକୁ ବନ୍ଦ କରିଦେଇଥିଲେ। 10 ତାରିଖରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ ପାଖାପାଖି 11 ଦିନ ବା 12 ଦିନର ସମୟ ହେଇଗଲାଣି ଏବଂ ୟାରି ଭିତରେ ଆପଣଙ୍କୁ କହିପାରିବି 150 କୋଟିରୁ ଅଧିକ ଟଙ୍କାର କ୍ଷତି ମଧ୍ୟ ସେମାନେ ସହିଲେଣି। ୟା ଭିତରେ ତିନିଥର, ଆଜିକୁ ମିଶାଇ ତିନିଥର ମନ୍ତ୍ରୀଙ୍କ ସହିତ, ପରିବହନ ମନ୍ତ୍ରୀଙ୍କ ସମେତ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ଯୋଉ 11 ଦଫା ଦାବି ରହିଥିଲା ସେ ଦାବି ଗୁଡ଼ିକ ଆପଣଙ୍କୁ ଟିକେ କହିଦେବି। ସେ ସମସ୍ତ ଦାବିକୁ ସରକାର ମାନି ନେଇଥିବା ନେଇ ଯାହା ସଂଘ ତରଫରୁ ଆମକୁ ପ୍ରତିକ୍ରିୟା ମିଳିଛି। ଏବଂ ଗୋଟିଏ ବଡ଼ କଥା ହେଉଛି ଯେ ସରକାରଙ୍କ ତରଫରୁ ଆସନ୍ତା 3 ମାସର ସମୟ ଦିଆଯାଇଛି, ଅର୍ଥାତ୍ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏବଂ ଫେବୃଆରୀ ମାସ ସୁଦ୍ଧା ଯୋଉ 11 ଦଫା ଦାବି ସଂଘ ରଖିଥିଲା, ସେ 11 ଦଫା ଦାବି ଉପରେ ବିଚାର ବିମର୍ଶ କରି ତାକୁ ସୁବ୍ୟବସ୍ଥିତ କରିବା ଏବଂ ସେ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସୁନନ୍ଦନ, ଆପଣଙ୍କୁ କହି ରଖିବାକୁ ଚାହିଁବି, ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତିଶ୍ରୁତି ପରେ ଏବେ ଯୋଉ 10 ତାରିଖରୁ ଯୋଉ ଆନ୍ଦୋଳନ ଜାରି ରହିଥିଲା ସେ ଆନ୍ଦୋଳନରୁ ଓହରିଛି ସଂଘ ଏବଂ ଆସନ୍ତାକାଲି ସକାଳଠାରୁ ରାଜ୍ୟର 13 ଜିଲ୍ଲାରେ ଯେଉଁ 30,000 ଟ୍ରକ୍ ମାଲିକମାନେ ଟ୍ରକକୁ ବନ୍ଦ କରିଥିଲେ ବା ବାଲି ପରିବହନ ବନ୍ଦ ରହିଥିଲା, ସେଗୁଡ଼ିକ ପୁଣି ସ୍ୱାଭାବିକ ହୋଇପାରିବ। ଦାବିଗୁଡ଼ିକ ଯଦି ଆପଣଙ୍କୁ କହିପାରିବି, ତେବେ ଦାବିଗୁଡ଼ିକ ରହିଥିଲା ଇ ଟ୍ରାନଜିଟ୍ ବ୍ୟବସ୍ଥା କରିବା, ଘାଟରେ ସିସିଟିଭିର ବ୍ୟବସ୍ଥା କରିବା, ବାଲି ଘାଟରେ ସଠିକ ମୂଲ୍ୟ ନିର୍ଦ୍ଧାରଣ କରିବା, ସ୍ୱତନ୍ତ୍ର ଆପ୍ ତିଆରି କରାଯିବା, ଜିଲ୍ଲାୱାରୀ ବାଲିଘାଟର ସମସ୍ତ ତାଲିକା ପ୍ରସ୍ତୁତ କରାଯିବା ଏବଂ ଇ ଟ୍ରାନଜିଟ୍ ପାସ୍ର ଯୋଉ ଅବଧି ରହିଥିଲା ତାକୁ 12 ଘଣ୍ଟା କୁ ବୃଦ୍ଧି କରାଯିବା। ଏଇଭଳି ପାଖାପାଖି 11 ଦଫା ଦାବି ରହିଥିଲା ଏବଂ ଏହି ସମସ୍ତ ଦାବିଗୁଡ଼ିକ ପ୍ରାୟ 90 ଭାଗ ପୂର୍ଣ୍ଣ ହୋଇଥିବା ନେଇ ଯାହା ଆମକୁ ପ୍ରଣବ ପରିଜା ଯିଏ ସଭାପତି ରହିଛନ୍ତି, ୟୁନାଇଟେଡ୍ ଟ୍ରକ୍ ଓନର ଆସୋସିଏସନର ଯିଏ ସଭାପତି ରହିଛନ୍ତି, ସେ ଆମକୁ ସୂଚନା ଦେଇଥିଲେ ଏବଂ ଯୋଉ ପ୍ରତିକ୍ରିୟା ସେ ରଖିଥିଲେ, ସେ କହିଥିଲେ ଯେ ସରକାରଙ୍କ ତରଫରୁ ତାଙ୍କୁ 3 ମାସର ସମୟ ଦିଆଯାଇଛି, ଅର୍ଥାତ୍ ଫେବୃଆରୀ ମାସ ସୁଦ୍ଧା ତାଙ୍କର ସମସ୍ତ ଦାବି ପୂରଣ କରାଯିବ ବୋଲି ସରକାରଙ୍କ ତରଫରୁ ମନ୍ତ୍ରୀଙ୍କ ସମେତ ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯଦି 3 ମାସ ପରେ ଅର୍ଥାତ୍ ଫେବୃଆରୀ ମାସ ସୁଦ୍ଧା ଯଦି ଏ ସମସ୍ତ ଦାବିକୁ ପୂର୍ଣ୍ଣ ନ କରାଯାଏ, ସୁବ୍ୟବସ୍ଥିତ ଢଙ୍ଗରେ ୟାକୁ ପରିଚାଳନା ନ କରାଯାଏ, ତେବେ ପୁଣି ଫେବୃଆରୀ ପରେ ଆମେ କହିପାରିବା ସେମାନେ ପୁଣି ଆନ୍ଦୋଳନକୁ ଓହରିବେ ବୋଲି ମଧ୍ୟ ଆଜି ଆମକୁ ପ୍ରତିକ୍ରିୟାରେ ଚେତାବନୀ ଦେଇଛନ୍ତି।
ଆପଣଙ୍କୁ କହି ରଖିବାକୁ ଚାହିଁବି, 150 କୋଟି ଟଙ୍କାରୁ ଅଧିକ ସେମାନେ କ୍ଷୟକ୍ଷତି ସହିଲେଣି ଟ୍ରକ୍ ମାଲିକ ଓନର ଆସୋସିଏସନ। ଏବଂ ଲଗାତାର ଭାବେ ଆମେ 3 ଦିନ ଧରି ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, 3 ଦିନ ଧରି।
ଠିକ ଅଛି, ବହୁତ ଧନ୍ୟବାଦ ଅର୍ଚ୍ଚନା, ସୂଚନା ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମର ସହଯୋଗୀ ଅଧିକ ସୂଚନା ଦେଉଥିଲେ। ଏବେ ସାମୟିକ ଭାବରେ ଆମେ କହିପାରିବା ଯେ ଧର୍ମଘଟ ପ୍ରତ୍ୟାହାର ହେଇଛି ଏବଂ କାଲିଠାରୁ ସ୍ୱାଭାବିକ ବି ହେଇଯିବ ଟ୍ରକ୍ ଚଳାଚଳ।